ନକଲି ଡାକ୍ତରଙ୍କ ଖୋଲୁଛି ଗୁମର, ଫିଟୁଛି ଗୁପ୍ତ ଘରର ରହସ୍ୟ। ସମଗ୍ର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ରୋମିଓ ତଥା 420 ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ଗୁପ୍ତ ରହସ୍ୟ। ଘରକୁ ଦେଖିଲେ ଲାଗିବ ଫିଲ୍ମର କୋଉ ଘୋଷ୍ଟ ଘର ପରି। ଆଉ ଏଇଠି ଚାଲିଥିଲା ସବୁକିଛି, ଯାହାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ। କମିଶନରେଟ୍ ପୋଲିସର ତଦନ୍ତ ପରେ ଧୀରେ ଧୀରେ ସାମ୍ନାକୁ ଆସିଛି ସବୁ ଗୁମର। ବହୁପତ୍ନୀ ସାଙ୍ଗକୁ ଲୋକଙ୍କୁ ଫ୍ରଡ୍ କରିଥିବା ଭଳି ଆସିଥିଲା ସଙ୍ଗୀନ ଅଭିଯୋଗ। ଆଉ ଏବେ ପୁଣି ଏହି ଘର ଭିତରର ରହସ୍ୟମୟ ଚିତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ରହିଛି ଗୋଟିଏ ପରେ ଗୋଟିଏ ଗୁମର ତଥ୍ୟ ଆଉ ଗୁପ୍ତ ଘର। ବାସଭବନ ଭିତରେ ରହିଛି ଏକ ଅନ୍ଧାରୀ ଗୁପ୍ତ ଭୂତଳ ଘର, ଯେଉଁ ଭିତରକୁ ଯିବାକୁ ହୁଏତ ଆପଣଙ୍କୁ ଡର ବି ଲାଗିପାରେ। ଯେଉଁ ଘର ଭିତରକୁ ସିଡି ପକାଇ ଭିତରକୁ ଯାଉଥିଲେ ସବୁବେଳେ ରମେଶ, ଆଉ ସେଠାରେ କରୁଥିଲେ ଗୁପ୍ତ ଅପରେସନ। ମ୍ୟାଟ୍ରିକ୍ ଫେଲ୍, କିନ୍ତୁ ରମେଶ ଆଖପାଖ ଅଞ୍ଚଳ ପାଇଁ ପାଲଟିଥିଲେ ଜଣେ ଅଭିଜ୍ଞ ଏବଂ ଜଣାଶୁଣା ଡାକ୍ତର। ସମ୍ମାନ ସାଙ୍ଗକୁ ବଢ଼ିଯାଇଥିଲା ଖାତିର। 1990ରୁ 2010 ମସିହା ପର୍ଯ୍ୟନ୍ତ ତାଙ୍କର ସୁବର୍ଣ୍ଣ ସମୟକୁ ସ୍ତ୍ରୀ ଶାନ୍ତିଲତାଙ୍କ ସହ କଟାଇଥିଲେ ରମେଶ। ଯେଉଁଠାରେ ରହିଥିଲେ ସେଇଠାରେ ଥିଲା ତାଙ୍କର ଗୋଟାଏ ଗୋଟାଏ ସ୍ତ୍ରୀ ଆଉ ଅଜସ୍ର ସମ୍ପତ୍ତି। ଏନେଇ ଆମେ କାମାକ୍ଷାନଗର ସ୍ଥିତ ତାଙ୍କର ସାଇଶ୍ରୀ ଏକ୍ସର ଦାୟିତ୍ୱରେ ଥିବା ନୃସିଂହ ରାଉତଙ୍କୁ ଯୋଗାଯୋଗ କରିଥିଲୁ। ସେ ଆମକୁ ରମେଶଙ୍କର ଗୁପ୍ତ ସୁଡ଼ଙ୍ଗରେ ଥିବା ଭୂତଳ ଘର ଦେଖାଇଥିଲେ।
ମୁଁ ଖାଲି ଏକ୍ସରେ କରେ ଏଠି, ଆଉ କିଛି କରେନି।
କେତେ ବର୍ଷ, କେତେ ଦିନ ହେଲା ରମେଶ ସ୍ୱାଇଁଙ୍କ ପାଖରେ ଆପଣ ରହିଛନ୍ତି?
ମୁଁ ପ୍ରାୟ 98 99ରୁ ଆସିଛି। ତାପରେ ଏକ୍ସରେ କରେ ମୋର, ଆଉ କିଛି ମୁଁ କ'ଣ କରିବି ତାଙ୍କ ଘରେ? ତାଙ୍କ ଘରେ ମୁଁ ଖାଲି ଏକ୍ସରେ କରେ, ଫଟୋ ଉଠାଏ, ବାସ୍। ଆଉ କିଛି ମୋ ମୁଣ୍ଡରେ ମୁଁ କିଛି କରେନି।
କିଛି ଜାଣିନାହାନ୍ତି?
ସାର୍, ତାଙ୍କ ବିଷୟରେ ମୁଁ କ'ଣ ଜାଣିବି? ମୁଁ ମୋର ତ ଏକ୍ସରେ କରେ, ଚାକର ଭଳିଆ ଅଛି, ଆଉ ମୁଁ କ'ଣ କରିବି କହିଲେ? ମୋ ସହିତ ସିଏ ରଖନ୍ତି, ସିଏ କେବେ ରଖିନାହାନ୍ତି ମୋ ସହିତ ରମେଶ ଚନ୍ଦ୍ର ସ୍ୱାଇଁ ଯୋଗସୂତ୍ର ମୋତେ। ମୁଁ କ'ଣ ତାଙ୍କ ଘରେ ରଖିବି ସେ ମୋ ସହିତ?
କ'ଣ ତାହେଲେ ଆପଣ କ'ଣ କ'ଣ ଏକ୍ସରେ?
ମୁଁ ସାର୍ ଏଇ ହାଡ଼ ଭଙ୍ଗା ଆସିଲେ ଫଟୋ ଉଠାଏ, ବାସ୍ ସଇଲା ମୋର।
ଏ ଘର ରକ୍ଷଣାବେକ୍ଷଣ କୋଉମାନେ କରୁଛନ୍ତି?
ଘର ଯେହେତୁ ଘରେ ଏଠି ରହୁଛି ଯେତେବେଳେ, ତେଣୁ ଚାବି ମୋ ପାଖରେ ଅଛି। ଘର ଦ୍ୱାର ଏଇ ଝାଡ଼ୁ ଝୁଡ଼ା ଭଲ ମନ୍ଦ ଏସବୁ ଜିନିଷ ବି କରେ, ଆଉ ଏକ୍ସରେଟାକୁ ଜଗିଥାଏ ବାସ୍। ସିଏ କୁହନ୍ତି ଏକ୍ସରେ କରିବୁ ଚଳିବୁ ତୋର। ଆଉ ଏକ୍ସରେ ମେସିନ୍ ବି ମଝିରେ ଖରାପ ହେଲା, ତାକୁ କଲିକତା ନେଇଥିଲି, ଫେରେଇକି ଆଣିଲି। ଗୋଟେ ଲୋକାଲ୍ ମିସ୍ତ୍ରୀ, ପୋଡ଼ିଗଲା ପୁରା ଏକଦମ। ତାପରେ ଆଉ ପଇସା ପତ୍ର ନାହିଁ ନୂଆ କିଣିବା ପାଇଁ। ରମେଶ ଚନ୍ଦ୍ର ସ୍ୱାଇଁ ନୁହେଁ, ଇଏ ଶାନ୍ତିଲତା ସ୍ୱାଇଁ ମୋତେ ଆଣିଥିଲେ ଫଟୋ ଉଠାଇବା ପାଇଁ। ମୁଁ ଶିଖିକିରି ଉଠେଇଲି ଏଇଠି ଟିକେ ଟିକେ ଆଉ।
ଏ ଘର କାହା ନାଁରେ ଅଛି?
ଘର ପ୍ରାୟ ମୁଁ ଯେତିକି ଜାଣିଛି ଦୁଇ ଜଣଙ୍କ ନାଁରେ ଅଛି।
କାହା କାହା ନାଁରେ?
ରମେଶ ଚନ୍ଦ୍ର ସ୍ୱାଇଁ, ଶାନ୍ତିଲତା ସ୍ୱାଇଁ।
କେବଳ ସେତିକି ନୁହେଁ, ତାଙ୍କ ଗ୍ୟାରେଜରେ ଏକ ପୁରୁଣା ଟିଭିଏସ୍ ବାଇକ୍ ମଧ୍ୟ ରହିଛି, ଯାହାର ଗାଡ଼ି ନମ୍ବରଟିକୁ ପଥରରେ ଘଷି ଲିଭେଇ ଦିଆଯାଇଛି। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ରମେଶଙ୍କର କଳାକାରନାମା କେତେ ଜୋର ଥିଲା। ରୋମିଓ ନକଲି ଡାକ୍ତରଙ୍କର ଭାରିଜା ପ୍ରୀତି ସାଙ୍ଗକୁ ଲୋକଙ୍କୁ ଚିଟିଂ କରିବାର ଗୁମର ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି, ଯାହାର ସମସ୍ତ ପର୍ଦ୍ଦାଫାଶ କମିଶନରେଟ୍ ପୋଲିସ କରିବାକୁ ଯାଉଛି। ବର୍ତ୍ତମାନ ଦୁଇଟି ଟିମ୍କୁ ନେଇ ତଦନ୍ତ ଚଳାଇଛି ପୋଲିସ। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.